ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସୁପ୍ରିମ ଆଶ୍ୱସ୍ତି। ଦୀର୍ଘଦିନର ପ୍ରତୀକ୍ଷା ପରେ ସୁପ୍ରିମକୋର୍ଟରୁ କେଜରିୱାଲଙ୍କୁ ଜାମିନ ମିଳିଛି। ଦିଲ୍ଲୀ ମଦନୀତି ଦୁର୍ନୀତି ମାମଲାରେ ଜାମିନ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଇଡି ଗିରଫଦାରୀ ବିରୁଦ୍ଧରେ ସର୍ବୋଚ୍ଚ ଅଦାଲତରେ ଦ୍ୱାରସ୍ଥ ହୋଇଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ସେହି ମାମଲାରେ କେଜରିୱାଲଙ୍କୁ ପୂର୍ବରୁ ଜାମିନ ମିଳିଥିବା ବେଳେ ଏବେ ସୁପ୍ରିମକୋର୍ଟ ତାଙ୍କୁ ସିବିଆଇ ପକ୍ଷରୁ ରୁଜୁ ମାମଲାରେ ଜାମିନ ପ୍ରଦାନ କରିଛନ୍ତି। ଆଜିର ସୁପ୍ରିମ ରାୟ ପରେ କେଜରିୱାଲଙ୍କ ଜେଲରୁ ବାହାରିବା ରାସ୍ତା ପରିଷ୍କାର ହୋଇଛି। 10 ଲକ୍ଷ ଟଙ୍କାର ଦୁଇଟି ମୁଚାଲିକାରେ ତାଙ୍କୁ ଏହି ଜାମିନ ପ୍ରଦାନ କରାଯାଇଛି। ତେବେ କେଜରିୱାଲଙ୍କୁ ଜାମିନ ପ୍ରଦାନ କରିଥିବା ବେଳେ କିଛି ସର୍ତ୍ତ ଲାଗୁ କରିଛନ୍ତି ସୁପ୍ରିମକୋର୍ଟ ଏବଂ ଜେଲରୁ ମୁକୁଳିବା ପରେ କେଜରିୱାଲ କୌଣସି ଫାଇଲରେ ଦସ୍ତଖତ କରିପାରିବେନି। ସେପରି ତାଙ୍କର କାର୍ଯ୍ୟାଳୟ ଯିବା ଉପରେ ବି ରୋକ ଲାଗିଛି। ଏହି ମାମଲାରେ ସେ ସାର୍ବଜନିକ ସ୍ଥାନରେ ବୟାନ ଦେଇପାରିବେ ନାହିଁ। କେଜରିୱାଲଙ୍କୁ ଗତ ଜୁନ୍ 26 ତାରିଖରେ ଗିରଫ କରିଥିଲା ସିବିଆଇ। ମାର୍ଚ୍ଚ 21 ତାରିଖରେ କେଜରିୱାଲଙ୍କୁ ପ୍ରଥମେ ଇଡି ଗିରଫ କରିଥିଲା ଏବଂ ସେହି ଇଡି ମାମଲାରେ ଜେଲରେ ଥିବାବେଳେ ସିବିଆଇ ଜୁନ୍ 26ରେ ତାଙ୍କୁ ଗିରଫ କରିଥିଲା। ପୂର୍ବରୁ ଏହି ମାମଲାରେ ଆପ୍ ନେତା ମନୀଷ ସିସୋଦିଆ, ସାଂସଦ ସଞ୍ଜୟ ସିଂ ଓ ବିଆର୍ଏସ୍ ନେତ୍ରୀ କେ କବିତାଙ୍କୁ ବେଲ୍ ମିଳିଛି।
14 ଅଗଷ୍ଟରେ ତାଙ୍କର ଯେଉଁ ସିବିଆଇରେ ଯେଉଁ କେସ୍ରେ ସେ ଏଫଆଇଆର୍ ପରେ ଇଡି କେସ୍ରେ ତାଙ୍କୁ ବେଲ୍ ମିଳିଥିଲା, ଇଣ୍ଟରିମ୍ ବେଲ୍। ସେ ଇଣ୍ଟରିମ୍ ବେଲ୍ ସମୟରେ ବିଭିନ୍ନ କଣ୍ଡିସନ୍ସ ତାଙ୍କର ଥିଲା। ସେ କଣ୍ଡିସନ୍ସକୁ ନେଇକି ଯେତେବେଳେ ସିବିଆଇ କେସ୍ରେ ସେ ବେଲ୍ ଦାଖଲ କରିଥିଲେ ସୁପ୍ରିମକୋର୍ଟରେ, 5th of ସେପ୍ଟେମ୍ବରରେ ସେ ଅର୍ଡ଼ରଟି ହେଇଥିଲା ରିଜର୍ଭ। ଆଜି ତାର ଶୁଣାଣି ସମୟରେ ନିଷ୍ପତ୍ତି ଆସିଛି। ସର୍ତ୍ତ ଗୁଡ଼ିକ ହେଉଛି ଯେ ବର୍ତ୍ତମାନ ଯଦିଓ ସିଏ ଚିଫ୍ ମିନିଷ୍ଟର ପଦବୀରେ ଅଛନ୍ତି, କିନ୍ତୁ କୌଣସି ପ୍ରକାର ଚିଫ୍ ମିନିଷ୍ଟର ଅଫିସର କୌଣସି ଫାଇଲ୍ ନଥିପତ୍ରର ସିଗ୍ନେଚର କରିପାରିବେ ନାହିଁ ତଥା ପବ୍ଲିକଲି ଏଇ କେସ୍ ବିଷୟରେ କୌଣସି ପ୍ରକାରର ସିଏ ରିପୋର୍ଟିଂ କିମ୍ବା କୌଣସି ମନ୍ତବ୍ୟ ଦେବେ ନାହିଁ। ତା ଛଡ଼ା ଯେକୌଣସି ୱିଟନେସେସ୍ ଅଛନ୍ତି ଏଇ କୋର୍ଟରେ, ଏଇ କେସ୍ରେ, ସେ କେସ୍ର ୱିଟନେସ୍ ମାନଙ୍କୁ ମଧ୍ୟ ସେ କୌଣସି ପ୍ରକାର ସମ୍ପର୍କ କରିପାରିବେ ନାହିଁ।